ରାସ୍ତା ଜାଣିଛ ତ ଗୁଣ୍ଡିଚାଘାଇ ଯିବା ପାଇଁ ରାସ୍ତା?
ଭାଇ, ରାସ୍ତା ମାନେ ହେଭି ରାସ୍ତା ପୁରା।
କେନ୍ଦ୍ରାପଡ଼ାର ହେଇଛି ଗୁଣ୍ଡିଚାଘାଇ ବୁଲିବା ପାଇଁ। ଗୋଷ୍ଠୀ କୁଆଡ଼େ ପୁରଛୁ କୁଆଡ଼େ?
ହଁ, ଠିକ ଅଛି, ଚାଲ।
ଆରେ କଣ ତୁ ଏଇ ବଣ ଭିତରେ କୁଆଡ଼େ ପଶିକି ଯିବୁ? ଆରେ ଆମେ ଯାଇଥାନ୍ତୁ ଆମର ଯୋଉ ଆମର ତାରିଣୀ ମନ୍ଦିର ଚୈତି ଯାତ୍ରା ହଉଛି। ଚୈତି ଯାତ୍ରାରେ ଆମର ଟିକେ ଅସୁବିଧା, ବ୍ଲକ୍ ରାସ୍ତା ବ୍ଲକ୍ ଅଛି ତ, ଯାହାଫଳରେ ଆମେ ଏପଟେ ପଶିକି ଯାଉଛୁ। ଗଛ ଜଙ୍ଗଲ ହେଇ।
ନୁହଁ ବୋଧେ।
ସେଇ ଯୋଉ ରାସ୍ତାଟା ଦେଖୁନ, ସେଇଠି ଆଗକୁ ଚାଲ, ଆଗକୁ ଚାଲ, ସେଇଟା ପଡିଛି।
ର ର, ସେଇଠୁ ଟିକେ ସେଇପଟେ ଚାଲ।
ଆମେ ଏଇ ରାସ୍ତା ବା ମାନେ ଟୋଟାଲି ଜଙ୍ଗଲ ଭିତରେ ଯାଉଛୁ, ଦେଖୁନ ଟୋଟାଲି। ଏଇଟା ଏଇଠି ପଚାରିଦବା ଭାଇକି ଯେ ହରିଚନ୍ଦନ ଯିବା ପାଇଁ। ହେଲା, ଠିକ ହେଲା। କୁଆଡ଼େ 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 ଯିବା, କୁଆଡ଼େ ଯିବା? ଆରେ ଏଇଟା NH ନୁହଁ, କଚା ରାସ୍ତା, ଗାଁ ଗହଳି ରାସ୍ତାରେ ଆମେ ଯାଉଛୁ। ତ ଭାଇ, ଏଠି ରାସ୍ତାରେ ବସିକି ତ ଚାଲିଛୁ ଆଉ।
ବାଟ ଅଛି ପଟେ।
ଗାଁ ଭିତରେ ପଶିଲୁ।
ଚାଲ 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 ଚାଲ।
କ'ଣ କରିବୁ? ଆଜି ଯେହେତୁ ମାନେ ପଣା ସଂକ୍ରାନ୍ତି ଅଛି ଆଉ ପବିତ୍ର ଓଡ଼ିଆ ନବବର୍ଷ ଅଛି, ତାରିଣୀଙ୍କର ଚୈତି ଯାତ୍ରା ଚାଲିଛି, ସେଥିପାଇଁ ଆମେ ସେ ବାଟକୁ ଛାଡ଼ିଦେଲେ ନାହିଁ ତ ଲକ୍ ପଡ଼ିଛି ବାଟଟା। ଓ ଭାଇ, ଓ ଏଇ ସେଇଠି ରାସ୍ତା, ସେଠି ଗୋଟେ ବାଇକ୍ ଯାଉଛି, ବାଇକ୍ ଯାଉଛି। ଆରେ ଡର ମାରୁଛି, ହାତୀ ବାହାରିଲା ମାପ ନବ ଏ ଜଙ୍ଗଲ ଭିତରେ।
ତ କୁଆଡ଼େ କ'ଣ ପୁରା?
ମାଉସୀ, ହରିଚନ୍ଦ୍ରପୁର ଯିବା ପାଇଁ ସିଧା।
ଘରକୁ ରାସ୍ତା ନା କଣ?
ସିଧା ଯାଆନ୍ତୁ କହିଲେ ବା। ଓ ବୋପା ମା, ଏ ବହୁତ ମଶାଟା ବି କଣ ଏଇ ଏଠି ଆସି
ସେଇଠି ବାହାରିଲେ ନା କଣ ନା?
ଏଠି ତ ବାହାରିଲ, ପୁଣି ସେଇ ତ ତାରିଣୀ ମନ୍ଦିର ପାଖରେ ବାହାରିଲା, ପୁଣି ଏକରେ ଛାଡ଼ିବେ ନା ନାଇଁ ତ? ଛାଡ଼ିବେ ଲାଗୁନି। ସେଇଠି ତ ଏଇ ତାରିଣୀ ମନ୍ଦିର, ତାରିଣୀ ପୀଠ। ଆରେ ସିଏ ଆମକୁ ଭୂତୁଆ ବନେଇଦେଲା। କହିଲା ସେକର ଆଡ଼େ ବୁଲିକି ଆସ ଏଠିକି, ପୁଣି ଏକର ଆଡ଼େ ବୁଲିକି ଆସିଲୁ ଯୋଉଠିକି, ପୁଣି ସେଇଠି, ପୁଣି ଏଠି ଏଇ ଥାନା ବାବା କହିଲେ ନାଇଁ ନାଇଁ, ତମେ ପାର୍କିଂ ଗାଡ଼ି ରଖ, ସେକରେ ପୁରେଇ ଦେବେନି। କ'ଣ କରିବୁ, କି ହଇରାଣ ଭାଇ। ସେ ଆରେ ବାଇପାସ୍କୁ ଯିବା ପାଇଁ ଟିକେ ଦେଖିଦେ, ମ୍ୟାପ୍ଟା ଦେଖିଲୁ ତ। ହରିଚନ୍ଦ୍ରପୁର ମାନୁଥିଲୁ କି? ଆଉ ତୁ କୁଆଡ଼େ କ'ଣ ମାରିଲୁ? ମ୍ୟାପ୍ ଗୋଟା ଡିମ ମ୍ୟାପ୍।
ମ୍ୟାପ୍ ଜାଣିଛି ପୋଲିସ।
ଘରେ ମୋଳେ ପଶିବ ନା କ'ଣ କି ଜାଣେ। କି ହଇରାଣ ରେ ଭାଇ। ଆରେ ପୁଣି ସେଠି ବାହାରିବାକୁ ପଡ଼ିବ ଯଦି। ଏଇ ଏଠି ଏଇ ସବୁ କ'ଣ ପାର୍କିଂ କରିଛନ୍ତି? ସେ ଜାଣିନାହାନ୍ତି। କଣ କରିବା? ଏ ର ବ୍ୟାଗ କାହିଁ କରୁଛୁ? କରିବା।
ଗାଡ଼ି ଯାଉଛି, ବୁଲେଇ ଯାଉଛି। ଭାଇ, ହରିଚନ୍ଦ୍ରପୁର।
ହରିଚନ୍ଦ୍ରପୁର ଆମେ
କୋଉ ପଟେ ଯିବ?
ନାଇଁ, ଏଇପଟେ ଏପଟେ ଛାଡ଼ିବେନି ଆଉ। ପୁଣି ଆମେ ପୁଣି କୋଉ ପଟେ ଯିବା? ପୁଣି କ'ଣ କରିବା? ହଁ। ଏଇଠୁ ପୁଣି କୁଆଡ଼େ ଯିବୁ? ଏଇଠୁ କୁଆଡ଼େ ଯିବୁ ପୁଣି?
ଏଠି ଛାଡ଼ିବେନି, ଏଠୁ ଇଆଡ଼େ ଗଲେ ହବ। ଡାହାଣ ପଟୁ ଛାଡୁଛନ୍ତି ତ? ଛାଡୁଛନ୍ତି। ଆଚ୍ଛା। ଗାଡ଼ି ବୁଲା, ଗାଡ଼ି ବୁଲା, ଏ କହୁଛ ଗାଡ଼ି ବୁଲା।
ପୁରା ହଇରାଣ, 12ଟା ବାଜିଯିବ। ର ର ର, ସେ ଲୋକ ଯାଇପାରନ୍ତି। ତୁ ଗାଡ଼ି ବୁଲା, ତୁ ଗାଡ଼ି ବୁଲା, ମୁଁ ଯାଉଛି, ଗାଡ଼ି ବୁଲା। 4 ମିନିଟ୍ ଲାଗିଗଲାଣି। ମାନେ ଏକର ସେକର ସେକର ଏକର ହେଇକା, ଏଠିକି ଯାଅନା, ସେଠିକି ଯାଅନା, ଏକର ଯିବନି, ସେକର ଯିବନି। ମାନେ ଯାଇ ଭାଇ, ଯାତ୍ରା ତ ହେଉଥିଲା, ଚୈତି ଯାତ୍ରା ହେଉଥିଲା, ଯାଇ ଟିକେ ଭିଡ଼ ଥିଲା। ଏଇ ଯେଉଁ ଆମର ମୁଖ୍ୟମନ୍ତ୍ରୀ ପଳେଇଲେ ମୋହନ ମାଝୀ, ଆଉ ଟୋଟାଲି ବନ୍ଦ କରିଦେଲେ ସବୁ। ସେଇଥିପାଇଁ।
ଆମେ ହଇରାଣ ହେଇଗଲୁ। ଆଉ ପୁଣି ଏଠି ଯଦି ନ ଛାଡ଼ିଲେ ବାପ। ହଁ ଭାଇ, ଛାଡ଼ୁଛନ୍ତି, ଚାଲ। ଡାହାଣ ପଟୁ ଯାଉଛୁ।
ଡାହାଣ ପଟୁ ଯାଇ
ଓ ଭାଇ, ଚାଲ ଚାଲ ଚାଲ। ହଁ, ଏଇଠି ଡାହାଣ ପଟୁ।
ଡାହାଣକୁ ଯାଇ।
ଯାହା ହଉ, ପହଞ୍ଚିଗଲୁ ଯେନେ ମତେ କୁଆଡ଼େ। ଏଇଠି ଆମେ ଆସିଥାନ୍ତୁ, କିନ୍ତୁ ଆମକୁ ଛଡ଼େଇ ଦେଲେ। ଯାହାଫଳରେ ଆମେ ବୁଲିଲୁ ଆଉ।
ତାହେଲେ ତାରିଣୀ ବେଡ଼ା ମାନେ ଖାଦ୍ୟ ଗାଁ।
କେତେ ହଇରାଣ ଆମେ ହଉଛୁ ରେ ଭାଇ। ଆରେ କଣ ପୁଣି ଯାଇକି ସେଇଠି ବାହାରିବା ନା କଣ? ଭାଇ, ତମେ କୁଆଡ଼େ କଣ ପୁରଉଛ? ଆମେ ମୁଣ୍ଡ ଖରାପ କଲନି। ଆଉ ମୁଁ ଯାଉଛି ଘରକୁ ପଳେଇବି।
ପଛକୁ ପଛକୁ ବୁଲାନି, ସେଇଠି ଗୋଟେ ରୋଡ ଅଛି ବେ, ଦେଖଉନି।
ଆରେ ସେଇଠି ଭାଇ, ସେ ଯୋଉ NH ଟା ଖାଲରେ ପକେଇଦବୁ ନ କଣ ଗାଡ଼ି ଫାଡ଼ି। କାହିଁ ଏମିତି ହଉଛ ବେ? ପୁରା ହଇରାଣ କରିଦେଲେ ରେ ଭାଇ। ଆରେ ସେଇ ଯୋଉ, ହଁ, ଏଇ ଯୋଉ ରଥଟା ହେଇଛି, ରଥରୁ ବାଁ ପଟ।
ଏଇ ସେଇଟା
ଭାଇ, ତମେ କାହିଁ ତମେ କି ବାଳ
ସିଧାଟା ଅଛି ବା ରୋଡ, ସିଧାଟା ଅଛି ହଁ, ସିଧାଟା ଚାଲ।
ଭାଇ, ତୁ ପଶିଥିଲେ ସିନା ସେ ଦେଖେଇଥାନ୍ତା ଟୋଲଟା। ଦେଖୁନ, ମ୍ୟାପ ଦେଖୁଛି କୁଆଡ଼େ କଣ ପଶୁଛି। ଆରେ ତୁ ତାରିଣୀ ରୋଡ ଫୋଡ କଣ ମାରୁଛି, ଜାଣିପାରୁନି।
ଚାଲ, ଆଉ ଅଳ୍ପ ବାଟ ଯାଇକି ଡାହାଣ।
ଦେଖନି ଭାଇ, ଆମେ ମାନେ 8 କିଲୋମିଟର ଯାଇ ପହଞ୍ଚିବା କଥା, କିନ୍ତୁ ବର୍ତ୍ତମାନ 14 କିଲୋମିଟର ବୁଲିଲୁଣି।
ଘାଗରା ଯୋଗୁ ଘେରେ ଘେରେ।
ଏଇଠି ଏଇଠୁ ଡାହାଣକୁ।
ଡାହାଣକୁ ବା।
ମାନେ ଏଇ ରାସ୍ତାରେ ଆମେ ଆସିଥାନ୍ତୁ, ଆମକୁ ଛାଡ଼ିଦେଲେନି ଏଇ ରାସ୍ତାରେ। ଆମେ ଏଇ ହେଇଗଲୁ। ଭାଇ, ଜିଲ୍ଲା ଚିକିତ୍ସାଳୟ। କେତେ ବାମ୍ଫ ନେଇଗଲାଣି ଆମେ ବୁଲି ବୁଲିକା ନାଇଁ? ଛାଡ଼ିବେନି କଣ?
ଯାଉଛୁ ଆଉ। ପଳେଇବୁ ପଳେଇବୁ, ସିଧା ପଳେଇବୁ। କୋଉ ପଟେ? ଏପଟ, ଏପଟ ଦେଇ।
ଏଇ ଏକରେ ବାଟ ଥିଲା, ଦୁନିଆ ବାଟ ଅଛି।
ଏକରେ ଫେକରେ କଣ?
ଦୁନିଆ ବାଟ ଅଛି, ଆମକୁ ଭୁତୁଆ ବୁଲେଇ ଦେଲେ ରେ। ସେ ତ ଯାହା କଲେ କଲେ କଲେ, ଇଏ ମ୍ୟାପ୍ଟା ବି ଆମକୁ ବାପ ଦେଇଦେଲା। ହଉ ଠିକ୍ ଅଛି, ଆମେ ଯାଇ ସେଠି ପହଞ୍ଚିଲେ ଗୁଣ୍ଡିଚାଘାଇ ପାଖରେ ପୁଣି ପୁରା ଲାଇଭ୍ଟା ଭାଇ ଦେଖିବା।
ଗୁଣ୍ଡିଚାଘାଇ 5 କିଲୋମିଟର ଆଡ଼କୁ ଗୁଣ୍ଡିଚାଘାଇ ଦେଖୁଛି। ଚାଲିଲୁ କୁଆଡ଼େ ନା ଆମର ଗୁଣ୍ଡିଚା। ହଁ, ଗୁଣ୍ଡିଚା ଗୋଟେ ୱାଟରଫଲ୍ ଅଛି କେଉଁଝରରେ। ଯାଉଛୁ ନା ସେ ରାସ୍ତା ଦେଇକି ଘଟଗାଁ ତାରିଣୀରୁ ଆସିକି। ଆମର ହେଲେ ମେନ୍ ଓନର୍ ଯିଏ ସବା ପଛରେ ବସିଛନ୍ତି, ଡ୍ରାଇଭର ତ ଆଗରେ ତ ଦେଖୁଛ, ଆଉ ମୁଁ ତ ଯାତ୍ରୀ ହିସାବରେ ଆଇଛି ଆଉ ପ୍ୟାସେଞ୍ଜର। ଆଉ ରୋଡ଼ର ଭ୍ୟୁଟା ମୁଁ ଦେଖାଉଛି, ମାନେ ରାସ୍ତାଟା ଜଙ୍ଗଲ ଏରିଆଟା। ଇଏ ହେଲା ଏ ରାସ୍ତାର ଭ୍ୟୁଟା, ମାନେ ଯୋଉ ଗୁଣ୍ଡିଚା ରାସ୍ତା। ଏଇ ସାଇଡ଼୍ ଶାଳ ବଣ ଆଉ ଏ ରାସ୍ତାଟା। ଆଉ ଦେଖ, ଏଇଭଳିଆ ରାସ୍ତା। ଚାଲ ଗୁଣ୍ଡିଚା ଦେଖିବା କ'ଣ ୱାଟରଫଲ୍ ଅଛି। ଖରା ବି ଜୋର ହେଉଛି, ଦେଖିବା ଯାଇ ଟିକେ ଗାଧେଇବା। ଆଉ ଏଇ ଘର ଗୁଡ଼ା ଦେଖା, ବଢ଼ିଆ କଲର୍ ଦିଆହେଇଛି।
ଆରେ ଇଏ କ'ଣ ଗଭର୍ଣ୍ଣମେଣ୍ଟ ଘର କି?
ନାଇଁ, ଆଦିବାସୀ ମାନଙ୍କର।
ସମସ୍ତଙ୍କର କଣ ଏଠି ଗୋଟିଏ କଲର? ଯାହା ଘର ଦେଖିବ ମାନେ
ଏସବୁ ସମସ୍ତେ ଗୋଟାଏ।
ପୁରା ଜଙ୍ଗଲ ଭିତରେ, ମାନେ ଯାହା ଘର ଦେଖିବ ଆପଣ, ଏ ଭାଇରେ, ଖାଲି ମହୁଲି କଣ ଭାଇ, ଭାଇ ମହୁଲି, ଯାହା ଦେଖିବ ଖାଲି ମହୁଲି ଏଠି ଛିଡ଼ା ହେଇଛି।
ତୀର ଫିର କିଏ ମାରୁଥିବ।
ଭାଇରେ, ବୁଝିଲ, ଶୁଭୁଛି। ଏଠି ପ୍ରସିଦ୍ଧ ଭାଇ, ମାନେ ମହୁଲିରେ ପ୍ରସିଦ୍ଧ, ମାନେ ପୁରା ଭାରି ମାନେ ଗ୍ୟାସ୍ କେମିତି ଟାଇପ୍ର ରହୁଛି। ପହଞ୍ଚିଗଲୁ।
କ'ଣ କହିବ କି ଭାଇ?
ଏଣ୍ଟ୍ରି 10।
ହଉ।
ତିନି ଜଣଙ୍କର 10 ନା ଜଣକା 10?
ନା, ଗାଡ଼ି ତ ଗୋଟେ।
ଗାଡ଼ି ପାଇଁ ଗାଡ଼ି କୋଉଠି?
ଚାଲ। ଗାଡ଼ି ଏଇଠି ରଖିବାକୁ ପଡ଼ିବ। ନେଇକି ଗଲା ତମର ଏଠି ବାଡ଼ ଦେଇ ଦେଇଛ, ଜାଣିପାରୁନ, ରାସ୍ତା ଉପରେ ବାଡ଼ ଦେଇ ଦେଇଛନ୍ତି। ହଁ, ହେଇଯାଇଛି ଆଉ। ହଁ ଭାଇ, ଏଇଠି ଖାଇବାକୁ ସବୁ ଖାଇବା।
ହରିଚନ୍ଦ୍ରପୁର ଇଆଡ଼େ। ହରିଚନ୍ଦନ।
ସେଇଟା ତ ଆଗରୁ ଫଟୋ।
କୁଆଡ଼େ ଯାଉଛ ବେ?
ଏବାଟ ଚାଲୁନ।
ଗାଡ଼ି ରଖି ଚାଲିକି ଯିବା। ଖାଇକି
ଓ ଭାଇ ରେ ଭାଇ, ପାଣି ନାହିଁ ତ ଗାଧେଇବ। ମେନ୍ ଝରଣା, ବର୍ଷା ଦିନେ ଝରଣା ହୁଏ, ବୁଝିଲୁ? ଏଇଠି କ'ଣ ଗାଧେଇବୁ କ'ଣ? ରାଉ ରାଉ ହେଇକି ଆସୁଥିଲା ଗାଧେଇବା ପାଇଁ। ନାଇଁ।
ପଇସା ବର୍ବାଦ।
ବନ୍ଦ କରିଦେଇଛନ୍ତି। ମୁଁ ଯେତେବେଳେ ଆସିଥିଲି ଆଗରୁ ହେଲା।
ବର୍ଷା ଦିନ ଯାଇ କହିପାରିବି, ସେପଟେ ଥିବ ପ୍ରାୟ ସେଟା ଆମର ଏପଟ।
ମାନେ ଗୁଣ୍ଡିଚାଘାଇ ଦେଖିଲୁ, ଟୋଟାଲି ବନ୍ଦ।
ଭଲ ଜାଗା ନାହିଁ ବୁଲା।
ବୁଲା ଜାଗା।
ଗୁଞ୍ଚା ଅଛି ଏବେ, ଗୁଞ୍ଚା ତ ବୁଲିଲା ସେପଟେ ଅଛି ଆମର ସାନଘାଗରା, ବଡ଼ ଘାଗରା। ତାପରେ ହେଲା
ମାନେ ଏଇ ଯୋଉ ଉପରେ ଉଠା ତ ନା?
ହଁ, ଏପଟେ ଏଇନା ଅଛି ରାସ୍ତା ଏଇନା ସେଇପଟେ ଥିଲେ ସେପଟ।
ପାଣି ମାନେ କ'ଣ ବନ୍ଦ କରିଦେଇଛନ୍ତି ଉପରେ ନା କ'ଣ? ହଁ, ଚଢ଼ିଗଲା ଏଇଟା, ଖସି ପଡ଼ିଲା ଏଥିରେ।
ଉପର ଚଢ଼ିଲା କେମିତି?
ଆରେ ପାଣି ଏଇଠି ଯେତେବେଳେ ପଡ଼ିବ ହେଲା, ପୁରା ଏଇ ଯେଉଁ ପାଣିଟା ଏତେ ଜୋର ମାନେ ଛିଟିକିବ ଯାଇକି ସେଠି ଯାଇକି ପୁରା ଧୂଆଁ, ଏଇ ଜାଗାଟା ପୁରା ଧୂଆଁମୟ। ଏଇଠି ପୁରା ଧୂଆଁ ଦେଖାଯିବ କହୁଛି। ଆଉ ଏରା ଏଠି ଏଇ ଜାଗାକୁ ମାନେ ବର୍ଷା ଦିନରେ ଏଠି ଆସିପାରିବନି।
ପୁରା ଅଳୁଆ ହେଇଛି, ଫଟୋ ଉଠେ।
ଫଟୋ ଏଠି। ଆରେ ମ୍ୟାପରେ ଦେଖି ଝରଣାଟା ବର୍ତ୍ତମାନ ଖରା ଦିନ ବନ୍ଦ। ପାଣି ପଡ଼ି ପଡ଼ିକା ଖାଲ ହେଇଛି ଏଠି, ଜାଣିଛୁ ତ? ବୁଝିପାରୁଛୁ? ପାଣି ପଡ଼ିକି ବର୍ଷା ଦିନରେ ଏମିତିକା ପାଣି ମାନେ ଶୁଖିଲା ଥିବ ହେଲା, ହଠାତ୍ ଜୋର ବର୍ଷା ହେବ, ଲୋକ ଏଭଳିଆ ଥିବେ, ଏତେ ସ୍ପିଡ଼ରେ ପାଣି ଆସିବ ଯେ ଜାଣିଛୁ ତ? ଏଠି ଘାଟି ଭଳିଆ ଦେଖୁଛୁ ତ, ପାଣି ପୁରା ଶହେ ଶହେ ଯାଉଥିବ ଏଠି ଘାଟିରେ। ଏମିତି କ'ଣ ରହିଯାଇଛି ଏଇଟା ଗଛଟା, ପଥର ପନ୍ଧରେ କେମିତି। ଗବର ତଳକୁ ଯିବା, ତଳକୁ ଯିବା। ପଥର ପୁରା ଚିକଣ ବା ନା? ହଁ, ଜାମୁ ଗଛଟା କହୁଛି ଲିମ୍ବ ଗଛ। ଯାଉନ ସେଇଠି ଗାଧୋଇ ପଡୁ, ଯା, ଧକ ଧକ ପାଣି ହଉଛି, ଯା ସେଇଠି ଗାଧୋଇ। ଯାଉନ, ସେ ଧକ ଧକ ପାଣି ବହୁଛି, ସେଇଠି ଗାଧୋଇ ପଡୁ, ଯା। ଏଟା ତ ଫଟୋ ଉଠିବ। ଏଇ ଚାଲ ଯିବା, ପୁଣି ଆମର ପୁଣି ପ୍ରୋଗ୍ରାମ ପୁଣି ଅଛି ସାନ ଘାଗରା ବଡ଼ ଘାଗରା ବୁଲିବା ପାଇଁ। ଏଇ ବଡ଼ ଘାଗରା ସାନ ଘାଗରା ବୁଲିବାକୁ ଯିବା। ସେ ଖାଲି ସେ ବ୍ରିଜଟା ଖାଲି ବୁଲିକି ପଳେଇବା, ସେ ଲୁହା ବ୍ରିଜଟା। ଆମ ପାଖରେ ଟାଇମ୍ ନାହିଁ ତ, ପୁଣି ଯାଇକି ପୁଣି ଘରକୁ ଯିବା, ବୁଝିଲୁ?
ଚାଲ ଚାଲ ଚାଲ।
ତାହେଲେ ଆମର ଏତିକି ଗୁଣ୍ଡିଚାଘାଇ ସମାପ୍ତ, ବୁଲିବା ସମାପ୍ତ। ପୁଣି ଆମର ବଡ଼ ଘାଗରା ସାନ ଘାଗରା ପ୍ରୋଗ୍ରାମ। ଆସ ଆସ ଯିବା। ଏଇ ଡେରି କରେ ନା, ସନ୍ଧ୍ୟା ହେଇଯିବ। ବର୍ତ୍ତମାନ ଆସି 1 ବାଜିଗଲା, ପୁଣି ସେଠୁ ଯାଇ ପୁଣି ଆସିଲା ବେଳକୁ। ଚାଲ ଭାଇ,